ଚନ୍ଦ୍ରପୁର ନାମରେ ଗୋଟେ ଛୋଟ ଗାଁରେ ହରିହର ନାମରେ ଜଣେ ଚାଷୀ ତାଙ୍କ ଝିଅ ସୁନୀତାଙ୍କ ସହ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ହରିହରଙ୍କ ପୁଅ ବିଜୟ ସହରରେ କାମ କରୁଥିଲା ଏବଂ ସେ ପ୍ରତି ମାସରେ କିଛି ଟଙ୍କା ଘରକୁ ପଠାଉଥିଲା। ଗାଁରେ ମହେନ୍ଦ୍ର ସାହୁ ନାମକ ଜଣେ ଧନୀ ବ୍ୟବସାୟୀଟେ ଥିଲେ। ସେ ଅନେକ ଲୋକଙ୍କୁ ଧାର ଦେଇ ସୁଧ ଖାଉଥିଲେ। ହରିହର ମଧ୍ୟ ତାଙ୍କ ପାଖରୁ କିଛି ଟଙ୍କା ଧାର ନେଇଥିଲା। ଗୋଟେ ଦିନ ମହେନ୍ଦ୍ର ସାହୁ ରାଗରେ ହରିହରଙ୍କ ଘରକୁ ଆସି କହିଲେ, ମୋ ଟଙ୍କା ଫେରସ୍ତ ଦେବୁ କେବେ? ଆଉ ଅପେକ୍ଷା କରିପାରିବି ନାହିଁ, ହେଲେ ଘର ଛାଡ଼ିଦେବୁ। ହରିହର କହିଲେ, ସାହୁ ବାବୁ, ମୋ ପୁଅ ଆସୁଛି, ସେ ଟଙ୍କା ନେଇ ଆସିବ, ଦୟାକରି କିଛି ଦିନ ସମୟ ଦିଅନ୍ତୁ। ମହେନ୍ଦ୍ର 3 ଦିନ ସମୟ ଦେଲେ। ଦୁର୍ଭାଗ୍ୟକ୍ରମେ ସହରରେ ବିଜୟ ଯେଉଁ କମ୍ପାନୀରେ କାମ କରୁଥିଲା, ସେଠାରେ ବଡ଼ ଦୁର୍ଘଟଣା ଘଟିଲା। ଖବର ଆସିଲା ଯେ ବିଜୟ ମରିଯାଇଛନ୍ତି। ଏହି ଖବର ଶୁଣି ହରିହର ଭାଙ୍ଗି ପଡ଼ିଲେ। ସୁନୀତା ଅନ୍ୟମାନଙ୍କ ଘରେ କାମ କରି ଘର ଚଳାଇବା ଆରମ୍ଭ କଲା। କିଛି ଦିନ ପରେ କମ୍ପାନୀ ପକ୍ଷରୁ ଜଣେ ଲୋକ ଟଙ୍କା ନେଇ ଗାଁକୁ ଆସିଲେ। ମହେନ୍ଦ୍ର ସାହୁ ଲୋଭରେ ପଡ଼ି ନିଜକୁ ହରିହର ବୋଲି ପରିଚୟ ଦେଇଦେଲେ। ସମସ୍ତ ଟଙ୍କା ନେଇଗଲା। ଏପଟେ ସୁନୀତା ପ୍ରତିଦିନ ଜଙ୍ଗଲରୁ କାଠ କାଟି ବିକୁଥିଲା। ଗାଁରେ ଦିନେ ଅରୁଣ ନାମକ ଜଣେ ଯୁବକ ଆସିଲେ। ସେ ବିଜୟ ମିତ୍ର ବୋଲି କହିଲେ। ସେ ଆସି ହରିହରକୁ କହିଲେ, ଚିନ୍ତା କରନ୍ତୁ ନାହିଁ ମଉସା, କମ୍ପାନୀ ସମସ୍ତଙ୍କୁ ଟଙ୍କା ପଠାଇଛନ୍ତି। ହରିହର କହିଲେ, କିନ୍ତୁ ଆମେ କିଛି ଟଙ୍କା ପାଇନୁ। ଅରୁଣ ତଦନ୍ତ କରି ଜାଣିଲେ ଯେ ମହେନ୍ଦ୍ର ସାହୁ ଧୋକା କରିଛନ୍ତି। ଗାଁ ଲୋକଙ୍କ ସାମ୍ନାରେ ସତ୍ୟ ପ୍ରକାଶ ପାଇଲା। ମହେନ୍ଦ୍ର ଲଜ୍ଜିତ ହେଲେ ଏବଂ ସମସ୍ତ ଟଙ୍କା ଫେରାଇ ଦେଲେ। କିଛି ମାସ ପରେ ଜଣାପଡ଼ିଲା ଯେ ବିଜୟ ମରିନଥିଲେ, ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ ସୁସ୍ଥ ହୋଇ ଘରକୁ ଫେରିଲେ। ଘରେ ପୁଣି ଖୁସି ଫେରିଆସିଲା। ଅରୁଣ ସୁନୀତାଙ୍କ ସାହସ ସରଳତା ଦେଖି ତାଙ୍କୁ ପସନ୍ଦ କଲେ। ଦୁଇ ପରିବାର ସହମତିରେ ବିବାହ ହେଲା। ମହେନ୍ଦ୍ର ସାହୁ ନିଜ ଭୁଲକୁ ଶିଖିଲା ଏବଂ ପରେ ସତ୍ ପଥରେ ଚାଲିବା ଆରମ୍ଭ କଲା। ଏଥିରୁ ଆମେ ଶିକ୍ଷା ପାଇଲେ, ସତ୍ୟ କେବେ ଲୁଚି ରହେନି। ଡେରି ହେଲେ ମଧ୍ୟ ଭଗବାନଙ୍କ ବିଚାର ନିଶ୍ଚୟ ମିଳେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ ଆଉ ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।